ମହିଳା ଆଇପିଏଲରେ ଓଡ଼ିଆ ଖେଳାଳି। ମହିଳା ପ୍ରିମିୟମ ଲିଗ୍ ପ୍ରଥମ ସଂସ୍କରଣ ମାର୍ଚ୍ଚରେ ଖେଳାଯିବ। ଏଥିପାଇଁ ଖେଳାଳି ନିଲାମୀ ଫେବୃଆରୀ 13ରେ ମୁମ୍ବାଇରେ ହେବ। ଏଥିରେ ପାଞ୍ଚଟି ଦଳ ଅହମ୍ମଦାବାଦ, ମୁମ୍ବାଇ Indians, royal challengers Bangalore, Delhi capital ଏବଂ କାପ୍ରି ଗ୍ଲୋବାଲ ଖେଳିବେ। ମହିଳା ଆଇପିଏଲ୍ ପ୍ରତି ଦିନକୁ ଦିନ ଉତ୍ସାହ ବଢ଼ିବାରେ ଲାଗିଛି। ବିସିସିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, 1000ରୁ ଅଧିକ ଖେଳାଳି ନିଲାମୀ ପାଇଁ ସେମାନଙ୍କ ନାମ ପଞ୍ଜୀକୃତ କରିସାରିଲେଣି। 13ରେ ମୁମ୍ବାଇରେ ହେବାକୁ ଥିବା ନିଲାମୀରେ ସର୍ବାଧିକ 90 ଜଣ ଖେଳାଳିଙ୍କୁ ପାଞ୍ଚ ଫ୍ରାଞ୍ଚାଇଜ୍ କିଣିପାରିବେ। ତେଣୁ 900ରୁ ଅଧିକ ଖେଳାଳି ନିରାଶ ହେବା ଏକ ପ୍ରକାର ନିଶ୍ଚିତ। ଖେଳାଳି କିଣିବା ପାଇଁ ଗୋଟିଏ ଦଳ ସର୍ବାଧିକ 12 କୋଟି ଟଙ୍କା ବ୍ୟୟ କରିପାରିବେ। ଫଳରେ କିଛି ଖେଳାଳି କୋଟିପତି ହେବା ନିଶ୍ଚିତ। ତେବେ ଏହି ନିଲାମୀରେ ଓଡ଼ିଶାର 20 ଜଣ ଖେଳାଳିଙ୍କ ନାମ ପଞ୍ଜୀକୃତ କରାଯାଇଛି। ସେମାନଙ୍କ ମଧ୍ୟରେ ଆଗରେ ଅଛନ୍ତି ପୂର୍ବତନ ଭାରତୀୟ ଓପନର ମାଧୁରୀ ମେହେଟ୍ଟା। ମାଧୁରୀଙ୍କ ମୂଳ ମୂଲ୍ୟ 30 ଲକ୍ଷ ଟଙ୍କା ରଖାଯାଇଛି। ନିଲାମୀ ପାଇଁ ବିସିସିଆଇ ପାଞ୍ଚଟି ମୂଳ ମୂଲ୍ୟ ରଖିଛି। ଏହା ହେଉଛି 50 ଲକ୍ଷ, 40 ଲକ୍ଷ, 30 ଲକ୍ଷ, 20 ଲକ୍ଷ ଏବଂ 10 ଲକ୍ଷ। ଅନ୍ତର୍ଜାତୀୟ କ୍ରିକେଟ ଖେଳି ନଥିବା ଖେଳାଳିଙ୍କୁ 20 ଏବଂ 10 ଲକ୍ଷ ବେସ୍ ପ୍ରାଇସରେ ରଖାଯାଇଛି।